ଏପରି ଭାବରେ ଧ୍ୟାନ ମୁଦ୍ରାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦୀ। କନ୍ୟାକୁମାରୀର ସମୁଦ୍ର ମଝିରେ ଧ୍ୟାନ କରୁଛନ୍ତି। ବିବେକାନନ୍ଦଙ୍କ ଭଳି ଧ୍ୟାନ ମୁଦ୍ରାରେ ଏବେ ମୋଦୀ। 48 ଘଣ୍ଟା ଧରି ଏଇଭଳି ଭାବରେ କରିବେ ଧ୍ୟାନ। ପ୍ରକୃତ ଶକ୍ତି ଧ୍ୟାନରେ ହିଁ ଥାଏ। ସବୁ ପ୍ରକାରର ଦୁଷ୍ଟ ଶକ୍ତିକୁ ସାମ୍ନା କରିବା ପାଇଁ ଧ୍ୟାନରୁ ମିଳିଥାଏ ଶକ୍ତି। ସେଥିପାଇଁ ଯୋଗୀ ଋଷିମାନେ ସବୁବେଳେ ଧ୍ୟାନ କରିଥାନ୍ତି। ଧ୍ୟାନ କାରଣରୁ ଜ୍ଞାନ ଏବଂ ଚେତନାର ବୃଦ୍ଧି ହୋଇଥାଏ। ଧ୍ୟାନ କଲେ ଶରୀରରେ ଥିବା ପଞ୍ଚ ଇନ୍ଦ୍ରିୟଙ୍କୁ ଉର୍ଜା ମିଳେ। ବିବେକାନନ୍ଦ ମଧ୍ୟ ଅଧିକରୁ ଅଧିକ ସମୟ ଧ୍ୟାନ ମୁଦ୍ରାରେ ରହୁଥିଲେ। ସେଥିପାଇଁ ତାଙ୍କ ପାଖରେ ଥିଲା ଅପାର ଜ୍ଞାନର ଭଣ୍ଡାର। ଆଉ ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ଧ୍ୟାନ ମୁଦ୍ରାରେ ରହିଛନ୍ତି। ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ଧ୍ୟାନ କରନ୍ତି, ସେହି ସ୍ଥାନରେ ଧ୍ୟାନ କରୁଛନ୍ତି ମୋଦୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କନ୍ୟାକୁମାରୀର ଶାନ୍ତ ପରିବେଶ ମଧ୍ୟରେ ବସିଛନ୍ତି ମୋଦୀ। ଆଗରେ ବିବେକାନନ୍ଦଙ୍କର ବିଶାଳ ପ୍ରତିମୂର୍ତ୍ତି, ଆଉ ବିବେକାନନ୍ଦଙ୍କ ସାମ୍ନାରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ଏଇଭଳି ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ରୂପ ପୁରା ଅଲଗା ରହିଛି। ମଥାରେ ଚନ୍ଦନ ସିନ୍ଦୁରର ସୁଲମ୍ବିତ ଚିତା, ଦେହରେ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି ମୋଦୀ। ହାତରେ ରହିଛି ରୁଦ୍ରାକ୍ଷ ଜପାମାଳି। ଆଖିକୁ ବନ୍ଦ କରି ଧ୍ୟାନ ମୁଦ୍ରାରେ ରହିଛନ୍ତି ମୋଦୀ। ଓଁ ଉଚ୍ଚାରଣରେ କରିଚାଲିଛନ୍ତି ଧ୍ୟାନ। ଏମିତି 48 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ ମୁଦ୍ରାରେ ରହିବେ। ସେପଟେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ମୋଦୀ ଧ୍ୟାନ ମୁଦ୍ରାରେ ରହିବା ବେଳେ ଯେମିତି ତାଙ୍କ ଧ୍ୟାନ ଭଙ୍ଗ ନ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଧ୍ୟାନ କରୁଛନ୍ତି ମୋଦୀ। ସମୁଦ୍ରରେ ମାଛ ଧରାଳିମାନଙ୍କୁ ବାରଣ କରାଯାଇଛି। ମୋଦୀଙ୍କ ଧ୍ୟାନ ସମୟରେ ସମୁଦ୍ର ଉପର ଦେଇ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। 3000 ସୈନ୍ୟ ପୁରା କନ୍ୟାକୁମାରୀକୁ ଘେରି ରହିଛନ୍ତି। ସମୁଦ୍ର ମଝିରେ ଭାରତୀୟ ନୌସେନାକୁ ପୁରା ସଜାଗ ରଖାଯାଇଛି। ତେବେ ଏହା ପୂର୍ବରୁ ଏମିତି ଜଣେ ଦିବ୍ୟ ଚେତନାକୁ ବଢ଼ାଉଥିବା ପ୍ରଧାନମନ୍ତ୍ରୀ ଭାରତକୁ ମିଳିନଥିଲେ। ଏହି ଦିବ୍ୟ ଚେତନା ମୋଦୀଙ୍କୁ ପ୍ରତିଟି ସମୟରେ ଦେଶକୁ ପ୍ରଗତି ପଥରେ ଆଗେଇ ନେବାକୁ ଶକ୍ତି ଦିଏ, ବିରୋଧୀମାନଙ୍କ ସହ ଲଢ଼େଇ କରିବାକୁ ସାମର୍ଥ୍ୟ ଯୋଗାଏ। ଧ୍ୟାନ ପାଇଁ ହିଁ ତାଙ୍କ କଥା ସବୁ ସ୍ଥାନରେ ତୀର ଭଳି ସମସ୍ତଙ୍କ ମନରେ ପହଞ୍ଚେ। ଏହା ପୂର୍ବରୁ ମଧ୍ୟ ମୋଦୀଙ୍କୁ ଅନେକ ବାର ଧ୍ୟାନ କରୁଥିବାର ଦେଖାଯାଇଛି। ମୋଦୀ ତାଙ୍କର ବାଲ୍ୟାବସ୍ଥାରୁ ଧ୍ୟାନ କରି ଆସୁଛନ୍ତି। ଏହିଭଳି ଧ୍ୟାନ 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କରିବେ ମୋଦୀ। Bureau report, Odisha Bhaskar.